ରିଟେଲରମାନଙ୍କ ବକେୟା ପାରିଶ୍ରମିକ ଅର୍ଥ ପ୍ରଦାନ ଦାବି, ନଚେତ୍ ଆଗାମୀ ଦିନରେ ବିଧାନସଭା ଆଗରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ। କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ସମୟରେ ସରକାରଙ୍କ ଯୋଜନାର ବାସ୍ତବ ରୂପାୟନ କରିବା ପାଇଁ ଓଡ଼ିଶାର ରିଟେଲର ବନ୍ଧୁମାନେ ନିଜ ଜୀବନକୁ ବାଜି ଲଗାଇ ଖାଉଟି ସାମଗ୍ରୀର ବଣ୍ଟନ ସୁଚାରୁ ରୂପେ ସମ୍ପାଦନ କରିଥିବା କୁହାଯାଉଛି। ଖାଦ୍ୟ ସାମଗ୍ରୀ ବଣ୍ଟନ କରିବା ସମୟରେ କରୋନାରେ ଆକ୍ରାନ୍ତ ହୋଇ କେତେକ ରିଟେଲର ଅକାଳରେ ମୃତ୍ୟୁବରଣ କରିଥିବା ନଜର ମଧ୍ୟ ରହିଛି। ସେମାନଙ୍କ ପରିବାର ବର୍ଗ ଏବେ ଦୟନୀୟ ଆର୍ଥିକ ଅନାଟନ ମଧ୍ୟରେ ଜୀବନ ଅତିବାହିତ କରୁଛନ୍ତି। ଗତ 2020 ମସିହା ଏପ୍ରିଲ ମାସଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦୀର୍ଘ 8 ମାସ ଧରି ଖାଉଟି ସାମଗ୍ରୀ ବଣ୍ଟନ କରିଅଛନ୍ତି। ପାରିଶ୍ରମିକ ବାବଦରେ ଏଯାବତ୍ ଅର୍ଥ ପ୍ରଦାନ କରାଯାଇ ନାହିଁ। ଏହା ଏକ ଦୁଃଖଦ ଓ ପରିତାପର ବିଷୟ। ସରକାରଙ୍କ ଦ୍ୱାରା ଘୋଷିତ ଜନମଙ୍ଗଳକାରୀ ଯୋଜନାକୁ ସଫଳ କରିବା ପାଇଁ ନିଜ ଜୀବନ, ପରିବାର ବର୍ଗ, ସହଯୋଗୀ ସହାୟକଙ୍କ ଜୀବନକୁ ବାଜି ଲଗାଇ ଦେଇ ହାତରେ ହାତ ମିଶାଇ ଆଙ୍ଗୁଠି ଛାପ ନେଇ ଗରିବ ଲୋକଙ୍କ ପାଖରେ ଖାଦ୍ୟ ସାମଗ୍ରୀ, ଅସହାୟ, ବିକଳାଙ୍ଗ, ବୃଦ୍ଧ ବୃଦ୍ଧା ଓ କରୋନା ଆକ୍ରାନ୍ତଙ୍କ ଘରେ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। କରୋନା ଯୋଦ୍ଧା ହିସାବରେ କିନ୍ତୁ ଗିକାର ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇ ନାହିଁ। ଏହା କେଉଁ ପ୍ରକାରର ନ୍ୟାୟ? ଗଣତନ୍ତ୍ର ରାଷ୍ଟ୍ରରେ ସଭିଙ୍କ ବିକାଶ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ। ବିଗତ 2017 ମସିହା ଜୁନ୍ ମାସଠାରୁ 2021 ମସିହା ଅଗଷ୍ଟ ମାସ ଶେଷ ସୁଦ୍ଧା ଇପିଓଏସ୍ ମେସିନ୍ ବ୍ୟବହାର କରି ଖର୍ଚ୍ଚ ବାବଦରେ କୁଇଣ୍ଟାଲ 17 ଟଙ୍କା ପାଉଣା ଏଯାବତ୍ ମିଳିନାହିଁ। ଏହା ଅତ୍ୟନ୍ତ ଅନ୍ୟାୟ। ଏହି ଗରିବ ରିଟେଲରମାନଙ୍କ ପ୍ରତି ଅଳ୍ପ ପାରିଶ୍ରମିକ ଅର୍ଥକୁ ବର୍ଷ ବର୍ଷ ଧରି ପ୍ରଦାନ କରିବାର କାରଣ କ'ଣ ପାଇଁ? ଖାଦ୍ୟ ସାମଗ୍ରୀ ବଣ୍ଟନ ସମୟରେ ସର୍ଟେଜ ଏବଂ ଲିକେଜ ବ୍ୟବସ୍ଥା ରିଟେଲରମାନଙ୍କ ପାଇଁ ନ ରହିବା ଏହା କେଉଁ ପ୍ରକାର ବିଚାର? ବିଗତ 2020 ମସିହାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ବାବଦରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ରିଟେଲରମାନଙ୍କ ପାରିଶ୍ରମିକ ଅର୍ଥ ପ୍ରଦାନ କରିଥିବା ସତ୍ତ୍ୱେ ରାଜ୍ୟ ସରକାର ଏଯାବତ୍ ରିଟେଲରମାନଙ୍କୁ ପ୍ରଦାନ ନ କରିବା କାରଣ କ'ଣ? ଉକ୍ତ ଅର୍ଥକୁ ଅନ୍ୟ ରାଜ୍ୟ ସରକାର ରିଟେଲରମାନଙ୍କୁ ବଣ୍ଟନ କରିଥିବା ବେଳେ ଓଡ଼ିଶା ସରକାର ରିଟେଲରମାନଙ୍କୁ ଅର୍ଥ ବଣ୍ଟନ ନ କରିବାର କାରଣ କ'ଣ ହୋଇପାରେ? ପୁନରାୟ 2021 ମସିହା ମେ ମାସଠାରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଉକ୍ତ ସାମଗ୍ରୀ ବଣ୍ଟନ କରିସାରିଥିଲେ ପୁଣି ଆଗାମୀ 3 ମାସର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯିବାର ସରକାର ନିର୍ଦ୍ଦେଶ କରିଛନ୍ତି। ସରକାରଙ୍କ ଯୋଜନା ସଫଳାୟନ କରିବା ପାଇଁ ଖାଉଟିମାନଙ୍କଠାରୁ ଘରେ ଘରେ ବୁଲି ଆଧାର କାର୍ଡ ସଂଗ୍ରହ, ମୋବାଇଲ ନମ୍ବର ସଂଗ୍ରହ, ବିଜୁଳି ବତି ଏବଂ ଜାତିଭିତ୍ତିକ ପ୍ରମାଣପତ୍ର ସଂଗ୍ରହ କରି କାର୍ଯ୍ୟାଳୟରେ ପହଞ୍ଚାଇବା ସହିତ ସ୍କୁଲ ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ କାର୍ଯ୍ୟ ତୁଲାଇଅଛନ୍ତି। ମାନ୍ୟବର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟ ସୁରକ୍ଷା ଯୋଜନାର ଖାଦ୍ୟ ସାମଗ୍ରୀ ମଧ୍ୟ ବଣ୍ଟନ କରିଛନ୍ତି। ଗରିବ ରିଟେଲରମାନଙ୍କ ପରିବାର ବର୍ଗକୁ ଏହି କରୋନା ମହାବିପତ୍ତି ସମୟରେ ତାଙ୍କର ବକେୟା ପାରିଶ୍ରମିକ ପ୍ରଦାନ କରିବା ସଙ୍ଗେ ସଙ୍ଗେ ମୃତ ରିଟେଲର ପରିବାରକୁ ପୁନଃ ନିଯୁକ୍ତି ପ୍ରଦାନ କରିବାକୁ ରାଜ୍ୟ ସଭାପତି ନଗେନ୍ଦ୍ରନାଥ ଜେନା, ଜିଲ୍ଲା ସଭାପତି ବିଦ୍ୟାଧର ଦେ, ଜିଲ୍ଲା ସମ୍ପାଦକ ଭଗବାନ ପାଣିଗ୍ରାହୀ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ କିରଣ କୁମାର ଦାସ, କୋଷାଧ୍ୟକ୍ଷ ରତ୍ନାକର ପାତ୍ର, ଜିତାଂଶୁ ଶେଖର ପ୍ରମାଣିକ, ରାଜେନ୍ଦ୍ର ଘୋଷ, ଅଜୟ କୁମାର ବେହେରା, ଅରୁଣ ସେଠୀ, ମହେଶ୍ୱର ଦାସ, ଚିତ୍ତରଞ୍ଜନ ଦାସ, ଭାସ୍କର ମହାନ୍ତି, ଗୟାଧର ମଲ୍ଲିକ ପ୍ରମୁଖ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିନମ୍ର ନିବେଦନ କରିଛନ୍ତି।
ଟିକେ ପରିଚୟ ଦେବେ।
ବିଦ୍ୟାଧର ଦେ, ବାଲେଶ୍ୱର ଜିଲ୍ଲା ରିଟେଲର କମିଟିର ସଭାପତି।
ଆଜିର ପ୍ରେସ୍ ମିଟ୍ ବିଷୟରେ।
ଆଜିର ପ୍ରେସମିଟ୍ ହେଉଛି, ଆମେ 2020 ମସିହା ପାଖରୁ ଆଜି 2021 ମସିହା ପର୍ଯ୍ୟନ୍ତ ଯେଉଁ କରୋନାରେ ଲୋକମାନେ ପୀଡ଼ିତ ହେଉଛନ୍ତି ଶହ ଶହ ହଜାର ହଜାର ସଂଖ୍ୟାରେ, ସେତେବେଳେ ବି ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିଥିଲୁ, ରିଟେଲର ବନ୍ଧୁମାନେ କେତେବେଳେ ଟିପ ନ ନେଇକି ଖାଦ୍ୟ ଯୋଗାଣ କରିବେ ବୋଲି। କିନ୍ତୁ ସରକାର ଆମ କଥା ମାନିଲେ ନାହିଁ। ଏହା ପରିପ୍ରେକ୍ଷୀରେ ଆମର ଯେଉଁ ରିଟେଲର କିଛି ଚାରି ପାଞ୍ଚ ଜଣ ମରିଛନ୍ତି ଏବଂ କିଛି ରିଟେଲର ଆକ୍ରାନ୍ତ ହେଇଛନ୍ତି। ତାକୁ ଖାତିର ନକରି ରିଟେଲର ମାନେ ସବୁ ଚାଉଳ ବଣ୍ଟନ କରିଛନ୍ତି, କିରୋସିନି ବଣ୍ଟନ କରିଛନ୍ତି। କିନ୍ତୁ ଯେଉଁ କେନ୍ଦ୍ର ସରକାର 2020 ମସିହାରେ 8 ମାସ ଧରିକି ଆମକୁ ମାଗଣାରେ ଚାଉଳ ବଣ୍ଟନ କରିବାକୁ ଅନୁମତି ଦେଇଥିଲେ, ସେ କମିଶନୀ ପଇସା ଆମେ ଏପର୍ଯ୍ୟନ୍ତ ପାଇନୁ। ତାପରେ ବି 21 ମସିହା ଯେଉଁ ଆମର 7 ମାସ ସରକାର ଡିକ୍ଲେୟାର କରିଥିଲା ବେଳେ ଆମେ 4 ମାସ ବଣ୍ଟନ କରିସାରିଲୁନି, ବାକି 3 ମାସ ମଧ୍ୟ ଆମର ଆଲଟମେଣ୍ଟ ବାହାରି ଆସିଛି ଏବଂ ଆମେ ମଧ୍ୟ ବଣ୍ଟନ କରିବୁ। ସେସବୁ ପଇସା ଆମେ ଏପର୍ଯ୍ୟନ୍ତ ପାଇନାହୁଁ।
ଆଗାମୀ ଦିନ ପଦକ୍ଷେପ କ'ଣ ନେଇଛନ୍ତି?
ଆଗାମୀ ଦିନରେ ପଦକ୍ଷେପ ମାନେ ଆହୁରି ସ୍କୁଲ ପିଲାମାନଙ୍କର ଖାଦ୍ୟ ଆମେ ବଣ୍ଟନ କରିଥିଲୁ, ସେ ପଇସା ମଧ୍ୟ ପାଇନାହୁଁ। ଯଦି ସରକାର ଆମ କଥା ତୁରନ୍ତ ନ ଶୁଣନ୍ତି, ତାହେଲେ ଯେଉଁ ଅଧିବେଶନ ବସିବ, ସେ ଅଧିବେଶନ ସମୟରେ ଆମେ
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।